+3 third semester communicative English କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ଭାବରେ what is article, article କ'ଣ, ଆଉ ଯେଉଁ ରହିଲା ତୁମମାନଙ୍କର ଇନଡେଫିନାଇଟ୍ ଆର୍ଟିକିଲ୍, ଡେଫିନାଇଟ୍ ଆର୍ଟିକିଲ୍ କ'ଣ, ଏ, ଏନ୍ ଏବଂ ଦିର ବ୍ୟବହାର କେଉଁଠି କେଉଁଠି ହୋଇଥାଏ। ତ ବେସିକାଲି ପିଲାମାନଙ୍କର ଇନଡେଫିନାଇଟ୍ ଆର୍ଟିକିଲ୍ ପିଲାମାନେ ବହୁତ କନଫ୍ୟୁଜନ୍ ମନରେ ଦେଖାଯାଇଥାଏ ଯେ ଏ ଆଉ ଏନ୍ କେଉଁଠି କେଉଁଠି ବସେ ତ ଜାଣିପାରନ୍ତି ନାହିଁ। ତ ସେ ସବୁ ବିଷୟରେ ଆଜିର କ୍ଲାସ୍ରେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଆସୁଛ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ତୁମର 50% କ୍ୱେଶ୍ଚନ୍ ସବୁ ଏଇ ଗ୍ରାମାର ହିଁ ଆସିଥାଏ। ଯେଉଁ ଇଣ୍ଟରନାଲ୍ ଏକ୍ଜାମରେ 20 ମାର୍କ ଗ୍ରାମାର ଆସିଥାଏ। What is communication, what is noun, type of noun, function of noun, then ତୁମର ପ୍ରୋନାଉନ୍, ଏଗୁଡ଼ିକ ତୁମର ଇଣ୍ଟରନାଲ୍ ଆସିଥାଏ। ଦେନ୍ ତୁମର ସେମିଷ୍ଟାରରେ କ'ଣ ହେଇଥାଏ ନା MCQ type question ଆସିଥାଏ। ମାତ୍ର 10% କଲେଜର ପିଲାମାନେ ଥିବେ ଯେଉଁଥିରେ କି ସବଜେକ୍ଟିଭ କ୍ୱେଶ୍ଚନ୍ ଆସିଥାଏ। ଯଦି ଆମେ ଆର୍ଟିକଲ କ୍ଲାସଟିକୁ କରିନେବା, ତାହେଲେ ତୁମର ଇଣ୍ଟରନାଲ୍ ପାଇଁ ଏବଂ ତୁମର ସେମିଷ୍ଟାର ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। Article. What is an article? An article is a short monosyllabic word that is used to define if the noun specific or not. Article are normally used before nouns, and since they are used to speak about the noun, they can be considered as adjective. ତ ପିଲାମାନେ, ନାଉନ୍ ହେଉଛି ଗୋଟେ ସ୍ପେସିଫିକ୍ ବା ଗୋଟେ ପାର୍ଟିକୁଲାର ହୋଇଥାଏ। ତାକୁ ହିଁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଆର୍ଟିକିଲ ବ୍ୟବହାର କରିଥାଉ। ତା ପୂର୍ବରୁ ବସିଥାଏ ନା ଏହା ନାଉନ୍ ପୂର୍ବରୁ ହିଁ ବସିଥାଏ। ସେଥିପାଇଁ ଆମେ ଆର୍ଟିକିଲକୁ ଆଡଜେକ୍ଟିଭ ବୋଲି କନସିଡର କରିଥାଉ। ବୁଝିହେଲା? ଏବେ ଦେଖିବା ଟାଇପ୍ ଅଫ୍ ଆର୍ଟିକିଲ। ତ ପିଲାମାନେ ମନେ ରଖିଥିବେ ଯେ ତୁମର ଆର୍ଟିକିଲ ହେଉଛି କେତେ ପ୍ରକାରର ନା ଦୁଇ ପ୍ରକାରର। There are three article in English: a, an and the. These article are divided into two type non. ତାହେଲେ ତୁମର ଆର୍ଟିକଲ କେତେ ପ୍ରକାର ନା ଆର୍ଟିକଲ ତୁମର ତିନି ପ୍ରକାରର, ଏ, ଏନ୍ ଏବଂ ଦି। ଯଦି ଆମେ ଟାଇପ୍ ଅଫ୍ ଆର୍ଟିକଲକୁ ଯିବା, ତାହେଲେ ତାର ପ୍ରକାର ଭେଦ କେତେ ପ୍ରକାରର ନା ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ତୁମର ଡେଫିନାଇଟ୍ ଆର୍ଟିକଲ ଆଉ ଗୋଟେ ଇନଡେଫିନାଇଟ୍ ଆର୍ଟିକଲ। ବୁଝିହେଲା? ଡେଫିନାଇଟ୍ ଆର୍ଟିକଲ ଆଉ ଗୋଟେ ଇନଡେଫିନାଇଟ୍ ଆର୍ଟିକଲ। ପ୍ରଥମତଃ ଆମେ ଡେଫିନାଇଟ୍ ଆର୍ଟିକଲ କ'ଣ ଜାଣିବା। Among the three article, the is said to be the definite article. A definite article is used to determine something that the specific or particular. It is also used before plural nouns and to indicate the superlative degree of comparison. ତ ସବୁବେଳେ ଗୋଟେ କଥା ପିଲାମାନେ ମନେ ରଖିଥିବେ ଯେ ଡେଫିନାଇଟ୍ ଆର୍ଟିକଲରେ କୌଣସି ସ୍ପେସିଫିକ୍ ବା ପାର୍ଟିକୁଲାର ପର୍ସନକୁ ସୂଚାଇଥାଏ। ସର୍ବଦା ୟୁଜ୍ ହୋଇଥାଏ କେଉଁଠି ନା ସିଙ୍ଗୁଲାର ନାଉନ୍ ମାନଙ୍କ ସହିତ ୟୁଜ୍ ହୋଇଥାଏ। ତ ପିଲାମାନେ ଦେଖ, ଡେଫିନାଇଟ୍ ମିନ୍ ଆମେ ଗୋଟେ ପାର୍ଟିକୁଲାର ସୂଚାଇଲେ ଗୋଟେ ଆମେ ଡେଫିନାଇଟ୍ ଆର୍ଟିକଲ ୟୁଜ୍ କରୁ। ତ ପିଲାମାନେ ମନେ ରଖିବେ ଯେ a definite article is used to determine something that is specific or particular. ତ ଦେଖ ନା, ଡେଫିନାଇଟ୍ ମାନେ ସ୍ପଷ୍ଟ ଅଛି, ଜିନିଷଟା ଜଣାଅଛି, ନାଉନଟା ଜଣାଅଛି, ସେଇଥିପାଇଁ ଆମେ ଦି ୟୁଜ୍ କଲେ। ଦେନ୍ କହିଲା, it is also used before plural noun and to indicate the superlative degree of comparison. Furthermore, it can be used before collective nouns as well. ତ ଯେଉଁଟା ପିଲାମାନେ ଏଡଜେକ୍ଟିଭର ଡିଗ୍ରୀ ଥାଏ, ଡିଗ୍ରୀ ଥାଏ ନା ତୁମର ତିନୋଟି ଡିଗ୍ରୀ ଥାଏ। କ'ଣ କ'ଣ ନା ଗୋଟେ ହେଉଛି ପଜିଟିଭ ଡିଗ୍ରୀ, କମ୍ପାରେଟିଭ ଡିଗ୍ରୀ, ଆଉ ଗୋଟେ ତୁମର ପଳେଇ ଆସିଲା ସୁପରଲେଟିଭ ଡିଗ୍ରୀ। ଯେମିତି ଆମେ କହିଥାଉ ଗୁଡ୍, ବେଟର, ବେଷ୍ଟ। ଦେଖ, ଏଠି ବେଷ୍ଟ କ'ଣ ନା ଏଠି ବେଷ୍ଟ ହେଉଛି ସୁପରଲେଟିଭ ଡିଗ୍ରୀ। ତ ଦେଖ, ସୁପରଲେଟିଭ ଡିଗ୍ରୀ ପୂର୍ବରୁ ଆମେ ଦିକୁ ୟୁଜ୍ କରିଥାଉ। ସର୍ବଦା ମନେ ରଖିଥିବ, ହେଲା। ଏବେ ଏକ୍ଜାମ୍ପଲ ଗୁଡ଼ିକ ଦେଖିବା। The sunset in this west. ଏଠି ଦେଖ, ୱେଷ୍ଟଟା କ'ଣ? ୱେଷ୍ଟଟା ହେଉଛି ଗୋଟେ ଡିରେକ୍ସନକୁ ସୂଚଉଛି। ଧର ପାର୍ଟିକୁଲାର ଡିରେକ୍ସନ ଥିବ ଯେ ଇଷ୍ଟ କିମ୍ବା ୱେଷ୍ଟ, ନର୍ଥ, ସାଉଥ, ସେମିତି ଯଦି ଡିରେକ୍ସନକୁ ସୂଚାଉଥିବ, ତାହେଲେ ସେଠାରେ ଆମେ ଦିକୁ ୟୁଜ୍ କରିପାରିବା। ତ ବୁଝିହେଲା? ତ ଯେକୌଣସି ଜିନିଷ ସ୍ପେସିଫିକ୍ ବା ୟୁନିକ୍ ହୋଇଥିଲେ, ଯେମିତି ଆମେ ଏଠି ସନ୍ ପାଇଁ କହିଲୁ। ତ ପିଲାମାନେ ଏଠି ଦେଖ ନା, ସନ୍ଟା କ'ଣ? ସନ୍ଟା ହେଉଛି ଗୋଟେ ସ୍ପେସିଫିକ୍ ନା, ଯେମିତି ସନ୍ ଥୋଡ଼ି ନା କାହା ଘରେ ରହୁଛି, ସେଇଥିପାଇଁ ଆମେ ଏଠି ୟୁଜ୍ କଲୁ ଦି। ବୁଝିହେଲା? ତ ଏଗୁଡ଼ାକ ତୁମର କ'ଣ? ଏଗୁଡ଼ାକ ହେଉଛି ତୁମର ପ୍ରପର ନାଉନ୍। ଏବେ ଦେଖିବା, ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଏହାର ବ୍ୟବହାର କରାଯାଇଥାଏ। ତ ଚାଲ ଏକ୍ଜାମ୍ପଲଟି ଦେଖିବା କ'ଣ ଅଛି। This is the world longest river. ପିଲାମାନେ, ଏଇଟା କ'ଣ ହେଇଛି ନା ଲଙ୍ଗ, ଲଙ୍ଗର, ଲଙ୍ଗେଷ୍ଟ। ଏଇଟା କ'ଣ? ସୁପରଲେଟିଭ୍ ଡିଗ୍ରୀ। ପିଲାମାନେ ମନେ ରଖ, ତୁମର ଯେଉଁ ସୁପରଲେଟିଭ୍ ଡିଗ୍ରୀରେ ତୁମର ଲାଷ୍ଟରେ କ'ଣ ହୁଏ? EST ସହ ଏଣ୍ଡ ହୁଏ। ବୁଝିହେଲା? ଏଠି କେବଳ ଲଙ୍ଗେଷ୍ଟ ଲାଗିଲା ବୋଲି ଆମେ ଦିର ବ୍ୟବହାର କଲେ। ସେମିତି କିଛି ଏକ୍ଜାମ୍ପଲ୍ ମଧ୍ୟ ଅଛି। ତ ଏବେ ଦେଖିବା ଆମେ ଇନଡେଫିନାଇଟ୍ ଆର୍ଟିକଲ କ'ଣ। ତ ସବୁବେଳେ ଗୋଟେ କଥା ମନେ ରଖିବେ ଯେ ଡେଫିନାଇଟ୍ ଆର୍ଟିକଲ କୌଣସି ସ୍ପେସିଫିକ୍ ବା କୌଣସି ପାର୍ଟିକୁଲାର ଗୋଟେ ପାର୍ଟିକୁଲାର ପର୍ସନକୁ ସୂଚାଇ ନଥାଏ। ସର୍ବଦା ୟୁଜ୍ ହୋଇଥାଏ କେଉଁଠି ନା ସିଙ୍ଗୁଲାର ନାଉନ୍ ମାନଙ୍କ ସହିତ। ଯେଉଁଠି ସିଙ୍ଗୁଲାର ନାଉନ୍ ଥାଏ, ସେଇଠି ହିଁ ଏହା ୟୁଜ୍ ବା ଏହାର ବ୍ୟବହାର କରାଯାଇଥାଏ। ତ କେତେବେଳେ ବି ପ୍ଲୁରାଲ ନାଉନ୍ରେ ଆମେ ଏ କିମ୍ବା ଏନ୍ର ୟୁଜ୍ କରିନଥାଉ। ଆମେ କ'ଣ ୟୁଜ୍ କରିଥାଉ ନା ଆମେ ଏଠାରେ ଦିର ବ୍ୟବହାର କରିଥାଉ। ତ ଆମେ ଏବେ ୟୁଜେସ୍କୁ ଦେଖିବା। It can also be used before singular noun. Letter ଥାଏ। ଦେଖ ନା, ଯେକୌଣସି ୱାର୍ଡ଼ ପୂର୍ବରୁ A E I O U sound ଥିଲେ, ସେଇ 26ରୁ 5ଟି ହେଉଛି ତୁମର ଭାୱେଲ ସାଉଣ୍ଡ, ଅନ୍ୟ 21ଟା ଯେଉଁଟା ରହିଛି ସେଇଟା ତୁମର କନସୋନାଣ୍ଟ ସାଉଣ୍ଡ। ତ ଦେଖ ନା, ଯେକୌଣସି ୱାର୍ଡ଼ର ପୂର୍ବରୁ A E I O your A I O U ସାଉଣ୍ଡରୁ start ହେଲା ପରେ ସେତେବେଳେ ଆମେ ଆର୍ଟିକିଲ୍ ଏନ୍କୁ ୟୁଜ୍ କରିଥାଉ। ତ ବୁଝିହେଲା? ଏକ୍ଜାମ୍ପଲ୍ ଗୁଡ଼ିକୁ ଆମେ ଦେଖିବା। ଏକ୍ଜାମ୍ପଲ୍ କ'ଣ ଅଛି ନା, I had an apple for breakfast. ଏଠି ଦେଖ, ଏନ୍ କାହିଁକି ବସିଲା ନା ଏଠି A I O U ମଧ୍ୟରୁ ଏର ବ୍ୟବହାର କରାଯାଇଛି ଏପୁଲ୍, ତ ସେଥିପାଇଁ ଏଠି ଏନ୍ର ବ୍ୟବହାର ହେଲା। ତ ତୁମର ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, Do you have an eraser? ତ ଏଠି କ'ଣ ଇର ବ୍ୟବହାର ହେଲା, ସେଥିପାଇଁ ଏଠି କ'ଣ ହେଲା? ସେଠି ଏନ୍ର ବ୍ୟବହାର କରାହେଲା। ଇ ଅଛି, ଇରେଜର ଅଛି, ମାନେ ଇ ସାଉଣ୍ଡରୁ ଷ୍ଟାର୍ଟ ହେଲା, ଭାୱେଲ୍ ସାଉଣ୍ଡରୁ ଷ୍ଟାର୍ଟ ହେଲା ତୁମର A I O U. ତାପରେ I saw an aeroplane. ଦେଖ, ଏଠି ଏରୋପ୍ଲେନ୍ ରହିଲା, ତେଣୁ ଏଠି ଏନ୍ର ବ୍ୟବହାର ହେଲା। ଏବେ ଦେଖିବା uses and exception, point to be remembered when using articles. ଯେତେବେଳେ ଆମେ ଆର୍ଟିକିଲର ବ୍ୟବହାର ଗୁଡ଼ିକୁ ଲକ୍ଷ୍ୟ କରିବା। Article are used extensively by English language users, and for this very reason it is important to know where and when not to use them. In order to have how to use the right article in the right place, have a look at the following. ତ ପିଲାମାନେ, ତୁମେ ଜାଣିଛ ଯେ ଇଂଲିଶ ଲାଙ୍ଗୁଏଜଟା କ'ଣ, ତା ଗୋଟେ ୱାର୍ଲଡ ୱାଇଜ୍ ୟୁଜ୍ ହୋଇଥାଏ। ଏରର ଗୁଡ଼ିକୁ ଆଭଏଡ଼ କରିବା ପାଇଁ କେତେବେଳେ ଏ ଲାଗିବ ଏବଂ କେତେବେଳେ ଏନ୍ ଲାଗିବ, ତ ସେଥିପାଇଁ ଗୋଟେ ଥ୍ରୋ ନଲେଜର ଆବଶ୍ୟକ ହୋଇଥାଏ। ଦେଖନ୍ତୁ, କେଉଁଠି ଏ ଲାଗିବ ଏବଂ କେଉଁଠି ଏନ୍ ଲାଗିବ। The article an is normally used before word that begin with vowel sound. However, this is often confused with the idea that it can be used before word that start with a vowel. ତ ଦେଖ ପିଲାମାନେ, ଏଠି କ'ଣ କହିଲା ନା ଏଠି ତୁମର ଭାୱେଲର ୱାର୍ଡ଼କୁ ନୁହେଁ, ଭାୱେଲ ଯେଉଁ ରହିଲା ସେ ଭାୱେଲର ସାଉଣ୍ଡକୁ ନେଇକି ଆମେ ଏ ଏବଂ ଏନ୍କୁ ବସେଇଥାଉ। ଯେମିତି ଏକ୍ଜାମ୍ପଲ୍ ଦେଇଛି ଦେଖିବା। I have an umbrella. ଏଠି ଏନ୍ର ୟୁଜ୍ ହେଲା। କ'ଣ ଆମେ କେମିତି ଉଚ୍ଚାରଣ କରୁଛେ ଏଇଟା ଦେଖ। ଏଇଟା ଆମେ ୱାର୍ଡ଼କୁ କେବେ ବି ଦେଖିବ ନାହିଁ, ଏହାର ସାଉଣ୍ଡକୁ ଦେଖିବ। ହେଲା, କେମିତି ଆମେ ଯେତେବେଳେ ଉଚ୍ଚାରଣ କରୁଛୁ, କ'ଣ ହେଉଛି? ଆମବ୍ରେଲା, your ଉଚ୍ଚାରଣ ହେଉଛି, ତେଣୁ ଏଠାରେ ଏନ୍ ଲାଗିଥାଏ। ତାପରେ This is an orange. Orange ଯେତେବେଳେ କହୁଛୁ, ଓର ଉଚ୍ଚାରଣ ହେଉଛି, ସେଥିପାଇଁ ଏଠି ବି ଏନ୍ ଲାଗିଛି। ତ ପିଲାମାନେ, ଏଠି ଦେଖ ନା, university and unique start with a vowel. However, it does not have a vowel sound but a consonant sound. Y U ଉଚ୍ଚାରଣ ଯେତେବେଳେ କହୁଛେ, ଆମେ ଯେତେବେଳେ କହୁଛେ ୟୁନିଭର୍ସିଟି, ସେତେବେଳେ ଉଚ୍ଚାରଣ କ'ଣ ହେଉଛି? ୟୁ, ୱାଇ your ବ୍ୟବହାର ଉଚ୍ଚାରଣ ହେଉଛି ସେମିତି। ତ ତାପରେ the beginning. It is because of this reason that the indefinite article a use instead of an. ଏଠାରେ ତୁମର ଏ ୟୁଜ୍ ହେବ, କ'ଣ ଏ ଏନ୍ ୟୁଜ୍ର ଆବଶ୍ୟକ ହେବ ନାହିଁ, କାରଣ ଏଠି ଉଚ୍ଚାରଣ କ'ଣ ଅଛି? ୱାଇ ଏବଂ ୟୁର ଉଚ୍ଚାରଣ ଆସୁଛି। ତୁମେ ଉଚ୍ଚାରଣ ଦେଖ, ୟୁନିଭର୍ସିଟି, ୱାଇ your. ତ ପିଲାମାନେ ଦେଖ, ଏଠି ସେମିତି ଏକ୍ଜାମ୍ପଲ୍ ଦେଇଛି, Studying in a university will give you a lot of. ଏଠି କ'ଣ ୟୁନିଭର୍ସିଟି ଅଛି, ତେଣୁ ଏଠି ଏର ବ୍ୟବହାର ହୋଇଛି, ଏନ୍ର ୟୁଜ୍ ହେଇନାହିଁ। ତାହେଲେ this is a unique way of communicative with a word. ମୁଁ ବାର ବାର କହୁଛି ତୁମକୁ, କେବେ ୱାର୍ଡ଼କୁ ଦେଖିବ ନାହିଁ, ସାଉଣ୍ଡକୁ ଦେଖିବ। ସାଉଣ୍ଡଟା କ'ଣ ଆସୁଛି? ୟୁନିକ୍, ୱାଇ your ଆସୁଛି, ତେଣୁ ଏହା ସେଠି ଏର ବ୍ୟବହାର କରାହେଇଛି। ଏମିତି କିଛି ଏକ୍ଜାମ୍ପଲ୍ ଗୁଡ଼ିକ ଅଛି। ତ ଏଠି ଦେଖ ପିଲାମାନେ, ଏଠି ତୁମମାନଙ୍କର an is use before MBA and କ'ଣ hour, MBA and hour. ତ ଏଠି କାହିଁକି ୟୁଜ୍ ହେଲା? ଏଠି ତ ତୁମେ କହିବ, ସାର୍, ଆପଣ କହୁଥିଲେ ଯେ ଯେଉଁଠି ଏ I O U ଥିବେ, ସେଇଠି ହିଁ କେବଳ ଏନ୍ର ବ୍ୟବହାର ହୋଇଥାଏ। ତ ତାହା ନୁହେଁ। ଦେଖ, ଏମ୍ବିଏରେ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଫାଷ୍ଟ କ'ଣ କହୁଛେ? MBA। ତ ଏର ଉଚ୍ଚାରଣ ଆସୁଛି, ତେଣୁ କରି ଏହା ମାନେ କ'ଣ, ଏହା ପୂର୍ବରୁ ଆମେ ଏନ୍ର ବ୍ୟବହାର କରିପାରିବା। ତାପରେ ସେମିତି ଆମ ଯେଉଁ ଆୱାର ଅଛି, ତ ସେଠି ଏ ନାହିଁ ହେଲେ ବି ଆୱାର ପୂର୍ବରୁ ଏନ୍ର ବ୍ୟବହାର ହେବ। ତ ବୁଝିହେଲା? ଡାଉଟ୍ କ୍ଲିୟର? ଏବେ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା ତୁମର। Have completed an MBA degree. MBA ଅଛି, ତେଣୁକରି ଏଠି ଏନ୍ ବସିଛି। ସେମିତି ଏଠି ଅଛି, I took the Hour to reach the airport. ଏଠି ବି ସେମିତି ଆୱାରର ବ୍ୟବହାର କରାଯାଇଛି। ଆୱାର ପୂର୍ବରୁ କ'ଣ ଏନ୍ ବସିଲା। ଏବେ ଦେଖ, ସେମିତି ହିଁ କିଛି କିଛି କ'ଣ ଶବ୍ଦରେ ଏନ୍ର ବ୍ୟବହାର କରାଯାଇଥାଏ। ତୁମର ଏଠି ପଳେଇ ଆସିଲା one, university, unique, uniform, unit। ଏଇଟା ତୁମର କ'ଣ ତାର ବ୍ୟବହାର ହେଇନାହିଁ। ତ ପିଲାମାନେ, ତୁମମାନଙ୍କର କ୍ଲାସ୍ରେ ଏଇଠି ରହିଲା। ଯଦି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏମିତି କିଛି ଷ୍ଟଡି ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।